ଅଫିସରୁ କ'ଣ ମିଳିଛି ସାର୍?
इसके अंदर भूत है।
ଭୂତ है ନା। ଭାଉଜ ବି ଅଛନ୍ତି। ଆଉ भाभी तो खरीद कर ले आई गुजिया। ये ऑफिस से मिला है, देखते क्या है।
गुजिया मिला है।
भगवान जी को भोग लगाने के लिए सब बन
वो खाएंगे, उसको देखेंगे क्या?
ଏଥିରେ କ'ଣ ଅଛି ଦେଖିବା। ତ ବାପା ଫାଡ଼ି ପକେଇଲେ। ଏ ରହଲ ମା।
वाओ!
ଗୁଜିଆ।
अरे वाह!
ଗୁଜିଆ କ'ଣ?
गुजिया खाना है।
भाभी मेरे फोटो खींच के दिखा। आंटी को दो भाभी, लो भाभी, खाओ, टेस्ट करो। नेक्स्ट नहीं रे, टेस्ट कर। ईशु बोले आंटी, आंटी, एक टेस्ट कर।
टेस्ट करके देखो।
नेक्स्ट करके देखो, नेक्स्ट करके देखो।
हाँ।
ଏବେ ଖାଇବା।
नेक्स्ट करके देखो ईशु।
ନେକ୍ସଟ।
कर दे।
ଗୁଜିଆ ଏତେ ଟେଷ୍ଟି ହେଇଛି, ଇଏ କହୁଛନ୍ତି ମୋତେ ଭଲ ଲାଗୁନି। ବାହାରେ ଖାଇଲା ବାଲା ଗୁଜିଆ।
ना मीठा ज्यादा है।
ମିଠା।
परफेक्ट।
ବଢ଼ିଆ ଲାଗୁଛି।
हाँ, ଏପଟେ ତ ଭାଇ ଆଉନୁ।
स्टफिंग भी पूरा भर भर के दिया है। अच्छा ना अभी।
ତୁ ହାତ ନା ତାହେଲେ।
तेरी तरह।
हाँ। इसको खाओ।
वो रख दिया, पानी पिएगी।
इसका क्या क्या दिया है भाभी?
नारियल, सूजी, काजू, किशमिश, चिरौंजी, खोया।
କଣ?
ହୋଲି ଆଗରୁ ଏଠି ସମସ୍ତଙ୍କ ଘରେ ନା ଗୁଜିଆ ବନୁଛି। ଆଉ ମୁଁ ତ ଗୁଜିଆ ହେରିକା କିଛି ବନେଇନି, ଆମର ଅଫିସରୁ ମିଳିଥିଲା। ଗୁଜିଆ ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିବେ ଆଗକୁ ଆଗକୁ ଆହୁରି କେତେ କ'ଣ ଗୁଜିଆ। ଏ ଭାଉଜଙ୍କ ଘର ହେରିକା ପାଇଁ ବି ଗୁଜିଆ ବନା ହେବ। ଆଉ ମାଉସୀଙ୍କ ଘରେ ତଳେ ଆମ ଓନର ହେରିକା ଆସିଛନ୍ତି, ତାଙ୍କ ଘରେ ବି ଗୁଜିଆ ବନା ହେଉଥିଲା। ମୁଁ ଯାଇକି ବେଲାବେଲି କରିଦେଇଥିଲି, କିନ୍ତୁ ସେଠି ଭିଡ଼ିଓ ଫିଡ଼ିଓ ଟିକେ କରିନଥିଲି। ତାଙ୍କର ଟିକେ ଅସୁବିଧା ଅଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ହେରିକା କରିନଥିଲି। ଏଠି ଦେଖେଇବି ଭାଉଜଙ୍କ ଘରେ କେମିତି ଗୁଜିଆ ମାନେ ବନା ହେଉଛି। ଏଇଠି ଦେଖନ୍ତୁ କେତେ ପୁର ରଖାହେଇଛି, ତାପରେ କେତେ ଗୁଜିଆ ଏଠି ବନା ହେଇଛି। ଗୋଟେ ଗୋଟେ ନା ଶୁଖିକି ସେ ଠିକ୍ରେ ଟିକେ ବନଉନଥିଲେ। ତାଙ୍କୁ କହିଲି, ମୁଁ କହିଲି ମଇଦାର ପାଣି ଦେଇକି ଅଠା ଭଳିଆ ତାକୁ ଚିପକେଇବାକୁ କହିଲି। ତାପରେ ସେ ବନେଇଲେ। ତାପରେ ଆଉ ଖୋଲିଲାନି। ଆଉ ନହେଲେ ଏମିତି ତାକୁ ଟିକେ ଘୋଡ଼େଇକି ବି ରଖିନଥିଲେ ସେ ଟିକେ ଖୋଲି ଯାଉଥିଲା। ଦେଖନ୍ତୁ କେତେ ଗୁଜିଆ। ଆମର ଯେମିତି ମଣ୍ଡା ପିଠା, ସେମିତି ଆମେ ସୁଜିରେ ବନାଉ, ଏମାନେ ମଇଦାରେ ବନାଉଛନ୍ତି। ଆଉ
नहीं बेटा, तू बजिया मत।
ଏଇଠି ଦେଖନ୍ତୁ କେତେ ଗୁଜିଆ ଛଣା ହେଉଛି। ଆଉ ମୁଁ ଟିକେ ଭାଉଜଙ୍କୁ ହେଲ୍ପ କରିଦେଉଛି, ମୁଁ ଟିକେ ଛାଣି ଦେଉଛି। ଆଉ ଭାଉଜ ଟିକେ ଛାଣୁଥିଲେ ଯେ ତାଙ୍କର ସେ ଫଟେଇ ଦେଉଥିଲେ, ଭଲରେ ଟିକେ ଛାଣି ପାରୁନଥିଲେ। ମୁଁ କହିଲି ଦେଖ, ମୁଁ ଦେଖେଇ ଦେଉଛି କେମିତି ଛାଣିବେ। ଦେଖନ୍ତୁ କେତେ ଗୁଜିଆ। ସମସ୍ତଙ୍କ ଘରେ ତ ଆଜି ଗୁଜିଆ। ମୁଁ କହିଲି ସମସ୍ତେ ତ ଗୁଜିଆ ବନାଉଛନ୍ତି, ମୁଁ କ'ଣ ବନେଇବି? ଯାଉଛି ନହେଲେ ବନେଇଦେବି ବୁଟ ଡାଲିର ପିଆଜି ଟିକେ ବନେଇଦେବି। ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ଦରଦର ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତା ଦେହରେ ଲୁଣ ଆଉ ଆମର ଯେଉଁ ଖାଇବା ସୋଡ଼ା, ତାପରେ ପିଆଜ ରସୁଣ ଛେଚା ଆଉ ମସଲା ମସଲି ଗୁଣ୍ଡ ଟିକେ, ଏଇଗୁଡ଼ା ସବୁ ପକେଇକି ତାକୁ ଭଲରେ ଗୋଳେଇ ଦେଲି ଆଉ ତାକୁ ଫଟାଫଟ ଛାଣିଦେବୁ। ଆଉ ଟେଷ୍ଟି ପିଆଜି ତ ମାନେ ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ ଗୋଟା ଗୋଟା ଟିକେ ଅଛି ବି, ଗୋଟେ ଗୋଟେ ବୁଟ ଅଛି ନା, ସେଇଗୁଡ଼ା ତ ପାଟିରେ ଲାଗିଲେ ମାନେ ବଢ଼ିଆ ଲାଗିବ। ଆଉ ପୁରା କ୍ରଞ୍ଚି ହେଇଥିଲା, ପୁରା କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ। ଆଉ ଗୋଟେ କଥା କହିଦେଉଛି, ଆମର ରିଫାଇନ୍ ତେଲ ନଥିଲା, ସରିଯାଇଥିଲା। ସୋରିଷ ତେଲ ଜିନ୍ଦାବାଦ। ସୋରିଷ ତେଲରେ ବି ଛାଣିଦେଲି। ସୋରିଷ ତେଲରେ ବି ଛାଣି ହେବ। ସୋରିଷ ତେଲରେ ବି ଥରେ ଛାଣନ୍ତୁ, ଟେଷ୍ଟି ଲାଗେ। ଏମିତି କିଛି ନାହିଁ ଭଲ ଲାଗିବନି, ବଢ଼ିଆ ଲାଗିବ। ବୁଟ ପିଆଜି ଛଣା ହେଇଗଲା। ଏବେ ଆଉ କ'ଣ ଡେରି କରିବୁ, ଆଉ ସାଙ୍ଗେ ସାଙ୍ଗେ ପିଆଜି ଉପରେ ହାମଲା କଲୁ। ଆଉ ଭାଉଜଙ୍କୁ ବି ନେଇକି ଦେଇଦେଇଛି। ଭାଉଜଙ୍କୁ ବି ବଢ଼ିଆ ଲାଗିଲା, ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ତାଙ୍କର ଆଉ ଭିଡ଼ିଓ ହେରିକା ବନେଇନି, ତାଙ୍କୁ ନେଇକି ଦେଇଥିଲି କିନ୍ତୁ। ଆଉ କହିଲେ ହଁ ବିନୁ, ବଢ଼ିଆ ହେଇଛି, ଆଉ କେତେବେଳେ ବନେଇବା, ଟିକେ ବେଶିକି ବନେଇବା। ଆଉ ମୁଁ କହିଲି ହଁ ହଉ ଠିକ୍ ଅଛି, ବେଶିକି ବନେଇଦେବା। ଏଠି ବାପ ଝିଅ ଖାଉଛନ୍ତି ସିନା, ଖାଲି ଖୁଟୁରୁ ଫୁଟୁରୁ ଖେଣ୍ଟିଆ ଖେଣ୍ଟି ଖେଣ୍ଟିଆ ଖେଣ୍ଟି ଦୁଇ ଜଣ ଯାକ ହେଉଛନ୍ତି। ଆଉ ପାମ୍ପଡ଼ ଗୋଟେ ବି ଛାଣିକି ଆଣିଥିଲେ, ମୁଗ ପାମ୍ପଡ଼ ଗୋଟେ ଛାଣିକି ଆଣିଥିଲେ। ଆଉ ବଢ଼ିଆ ଲାଗୁଛି, ତିନି ଜଣ ଯାକ ଖାଉଛୁ। ଝିଅ ଖାଉନି, ତାକୁ ଟିକେ ଦବା ମାନେ ବାଧ୍ୟ କରିକି ପାଟି କରିକି ତାକୁ ଟିକେ ଖୁଆଇବାକୁ ପଡ଼ୁଛି। ଗରମ ଗରମ ଅଛି, ଆଉ ଗରମ ଗରମ ଛଣାଛଣି ଜିନିଷ ନା ଗରମ ଗରମ ଖାଇଲେ ହିଁ ଭଲ ଲାଗେ।
ଆଜି ଖାଲି ଗୁଜିଆ ଖାଇ ଖାଇ ମାନେ ଦିନ ଗଲା, ପୁରା ପେଟ ଫୁଲ୍। ମୁଁ ତ ଆଉ ହଲି ପାରୁନି ଗୁଜିଆ ଖାଇ ଖାଇ। ଏଇଟା ଦେଖନ୍ତୁ ଗୁଜିଆ, ଭାଉଜଙ୍କ ଘରେ ଯେଉଁ ବନଉଥିଲେ ନା ଦେଖେଇଥିଲି, ଆଉ ସେଇ ଭାଉଜ ଆଣିକି ଦେଇଥିଲେ ରାତିରେ ଗୁଜିଆ। ଆଉ ଏଇଟା ବି ଟେଷ୍ଟି ଥିଲା। ଇଏ ଭାଉଜ ମୋତେ ଲାଗୁଛି ଟିକେ ସୁଜି ୟା ଦେହରେ ଟିକେ ଅଧିକ ପଡ଼ିଛି, ଖୋୟା ଫୋୟା ହେରିକା ଟିକେ ଅଧିକ ପଡ଼ିଥାନ୍ତା, କିନ୍ତୁ ଚଳିବ, ଠିକ୍ ଅଛି, ଭଲ ଲାଗୁଛି। ଆଉ ଖାଲି ଗୁଜିଆ ଖାଇ ଖାଇ ମୋ ସତ କଥା ମୋ ପେଟ କ'ଣ ହେଇଗଲାଣି। ଆଜି ଇଏ ଅଫିସରୁ ଆଣିଥିଲେ, ତାକୁ ଖାଇଦେଲୁ, ଆକୁ ଖାଇଦେଲୁ। ଆଜି ଗୋଟେ ଦିନ ପୁରା ଖାଇବା ଖାଇବାରେ ଗଲା। ତାପରେ ସନ୍ଧ୍ୟାବେଳେ ବୁଟ ଡାଲିର ଯେଉଁ ଇଏ ପିଆଜି ଖାଇଲୁ ଆଉ ବସିକି ଗୁଜିଆ ଖାଉଛୁ। ଏଗୁଡ଼ା ରହିଗଲା ଆଉ ଭଲ ଲାଗିବନି ନା, ସେଥିପାଇଁ ଗରମ ଗରମ ଥିଲା, ଖାଇଦେଲୁ। ଆଉ ଆଜି ଗୋଟେ ଦିନ ଖାଲି ଖାଇବା ଭିଡ଼ିଓ, ଖାଇବା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ କିଛି ଭିଡ଼ିଓ ବନେଇନି ଏତେ। ଆସ ଖାଲି ଖାଇବା ଜିନିଷ ଆସୁଛି, ଆଉ ଯାହା ଖାଉଛୁ ସେଇଗୁଡ଼ାକ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆପଣମାନେ ଏ ଖାଇବା ଭିଡ଼ିଓ ଗୁଡ଼ାକ ଲଗାତାର ଦେଖିକି ଭାବୁନଥିବେ ଆମେ ତାପରେ ତାପରେ ଖାଇଯାଉଛୁ। ଆମେ ବ୍ରେକ୍ ଦେଇ ଦେଇ ଖାଉଛୁ, ଏମିତି ତାପରେ ତାପରେ ଖାଇଯାଉନୁ। ମୁଁ ଖାଲି ଖାଇବା ଭିଡ଼ିଓ ମାନେ ଆଜି ଦେଇଛି ଆପଣମାନଙ୍କୁ। ଆଉ ଏଇଟା ଭାଉଜ ଦେଇଛନ୍ତି ଶାଗ, ଶାଗ ଆଳୁ ଭାଜିକି ଦେଇଛନ୍ତି। ତାପରେ ମୁଁ ବନେଇ ଦେଉଛି ରୁଟି ଆଉ ବୁଟ ଡାଲି ଆଳୁ। ଯେଉଁ ବୁଟ ଡାଲି ପିଆଜି କରିଥିଲି ନା, ବୁଟ ଡାଲି ଅଳ୍ପ କିଛି ବଳି ଯାଇଥିଲା, ସେଥିପାଇଁ ବୁଟ ଡାଲି ଆଳୁ ପକେଇକି ଗୋଟେ ତରକାରୀ କରିଦେଇଛି। ଏବେ ଯାଉଛୁ ଖାଇବୁ ରୁଟି, ବୁଟ ଡାଲି ଆଳୁ ତରକାରୀ ଆଉ ଶାଗ ଭଜା। ବୁଟ ଡାଲି ଆଳୁ ତରକାରୀଟା ସତରେ ବହୁତ ବଢ଼ିଆ ହେଇଥିଲା। ସିମ୍ପଲ୍ ବନେଇଥିଲା, ଆଉ କିଛି ପରିବା ପକେଇ ନଥିଲି, କିନ୍ତୁ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଝିଅ ମୋର ଘରର ଅବସ୍ଥା କ'ଣ କରିଛି। ମୁଁ କେତେ ସଜାଡ଼ୁଛି, ସଜାଡ଼ି ସଜାଡ଼ି ମୋ ମୁଣ୍ଡଟା ଖରାପ ହେଇଗଲାଣି। ମୋ ଝିଅ ଏମିତି ଘର ପୁରା ଅସନା ମସନା କରିକି ପୁରା ହୁଲସ୍ଥୁଲ କରୁଛି। ଛୋଟ ଛୁଆ ଘର ଭିତରେ ରହୁଛି, ଏତେ ଖେଳା ଖେଳି କରୁନି ନା, ସେଥିପାଇଁ ଘର ଦ୍ୱାର ଏମିତି କରିଦେଉଛି। ଆଉ କ'ଣ କରିବି ଆଉ? ଝିଅକୁ ଭାତ ଡାଲି ଦେଇଦେଇଛି, ତାର ଥିଲା, ସେ ଭାତ ଡାଲି ଖାଇଦେଇଛି। ଆଉ ତାପରେ ଯାଇକି ଆମେ ରୁଟି ଖାଉଛୁ। ବୁଟ ଡାଲିଟା ପୁରା ମାନେ ଗରମ ଗରମ ଅଛି, ଫୁଙ୍କି ଫୁଙ୍କି ଖାଉଛି। ଯଦି ମୋ ପାଟିଟା ପୋଡ଼ିଯିବ, ମୁଁ ଯେଉଁ ଏତେ ଜିନିଷ ଗାଈ ଭଳିଆ ଖାଉଛି, ଆଉ ଖାଇପାରିବିନି। ସତ କଥା କହୁଛି, ଆଜି ଖାଇବା ହେରିକା ବହୁତ ହେଭି ହେଇଗଲା। ଗୁଜିଆ ଫୁଜିଆ ଖାଇକି ପେଟ ପୁରା ଫୁଲ୍। ମୋତେ ତ ଲାଗୁଥିଲା ମୋ ପେଟ ସତିକି ଫାଟିଯିବ, ସେଇଭଳିଆ ଲାଗୁଥିଲା। ଆଉ କିଛି କାମ ନାହିଁ, ଖାଇବା ପିଇବା ତ ସରିଗଲା, ବାସନ ଫାସନ ମାଜିକି ସିଧା ଶୋଇପଡ଼ିବି। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଏଠି ହୋଲି କେମିତି କ'ଣ ଖେଳିବେ ଦେଖିବା। ମୁଁ ତ ଶୁଣିଛି କ'ଣ ଭାଙ୍ଗ ଫାଙ୍ଗ ଖାଇକି ପୁରା ଟୁଲ୍ ହେଇଯିବେ, କିନ୍ତୁ ମୋତେ ଟିକେ ଜଗିକି ରହିବାକୁ ପଡ଼ିବ, କାରଣ ମୁଁ ସେଗୁଡ଼ା ଖାଏନି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।